ଷ୍ଟାର୍ଟ କଲୁ, ଓପନିଂ କଲୁ ଆଜି। ଗୁରୁ ପୂର୍ଣ୍ଣିମା ଗୋଟେ ଭଲ ଦିନରେ ଆଜି ଷ୍ଟାର୍ଟ କଲୁ। ଆଉ ଏଠି ଐରାବତ ଆମେ ପ୍ରୋଭାଇଡ଼ କରୁଛୁ, one of the best hotel and restaurant we can say in Bhubaneswar। କାହିଁକିନା ଏଠି ଫାର୍ଷ୍ଟ କଥା ହେଲା କି ଲିଙ୍ଗରାଜ ମନ୍ଦିରର ସବୁଠୁ ନିୟରେଷ୍ଟ ହେଲା ମୋ ହୋଟେଲଟା। ଆମର 150 ଆରାଉଣ୍ଡ ମିଟର୍ସ ଡିଷ୍ଟାନ୍ସରେ ଅଛି। ତା ସାଙ୍ଗରେ ଆମର ଆମେନିଟିଜ୍ ୱାଇଜ୍, ଆମର ଡେକୋରେଟିଭ୍ ୱାଇଜ୍, ଆମର ମୁଁ ଭାବୁଛି କି ୱାନ୍ ଅଫ୍ the best. ଆମର ରୁମ୍ ଫଟୋ ବି ଦେଖିବେ, ରୁମ୍ସ ବି ଦେଖିବେ, ସବୁଠୁ ବଢ଼ିଆ ସୁନ୍ଦର ହେଇଛି। ଆଉ ଇକୋନୋମିକାଲ୍ ପ୍ରାଇସ୍ରେ ବି ଆମେ ଦେଉଛୁ, ଭଲ ପ୍ରାଇସ୍ରେ ଦେଉଛୁ। ଆଉ ଏଇଟା ମେନ୍ ରୋଡ଼, ଆମର ଲୁଇସ୍ ରୋଡ଼ରୁ ଓନ୍ଲି 30 ମିଟର୍ସ ଭିତରକୁ ଅଛି। ଆଉ ଏଠି ଆମେ ଯଦି ଦେଖିବାକୁ ଯିବା, ପାଖାପାଖି ଧଉଳି ଯେଉଁଟା ଅଛି, ନିୟରେଷ୍ଟ ଅଛି 3-4 କିଲୋମିଟର୍ସ। ମୁକ୍ତେଶ୍ୱର ଟେମ୍ପଲ୍ ଅଛି ପାଖରେ 1 କିଲୋମିଟର୍ସ ଆରାଉଣ୍ଡ। ରାଜାରାଣୀ ଟେମ୍ପଲ୍ ଅଛି, ଲିଙ୍ଗରାଜ ଟେମ୍ପଲ୍ ତ ପାଖରେ, ବିନ୍ଦୁସାଗର ପୋଖରୀ, ଏ ସବୁ ଜିନିଷ ଯେଉଁଟାକି ଆମର ଓଡ଼ିଶାର ଗର୍ବ କହିବାକୁ ଗଲେ, ସବୁ ଜିନିଷ ଏଇ ପାଖରେ ହିଁ ଅଛି। ଏଠି 10ଟା ରୁମ୍ ଆଭେଲେବୁଲ୍ ଅଛି, 10 ରୁମ୍ସ।
ପ୍ରାଇସିଂ କେତେ କ'ଣ?
ପ୍ରାଇସିଂ ଆମର ମିନିମମ୍ 1200ରୁ ଷ୍ଟାର୍ଟିଂ ହେଉଛି, ପ୍ଲସ୍ ସିଜନ୍ ୱାଇଜ୍ ଆମେ ତାକୁ ବେଳେବେଳେ ପ୍ରାଇସ୍କୁ ଇନକ୍ରିଜ୍ କରୁଛୁ। ଆଉ ବାକି ଏଠି ୱିଥ୍ ରେଷ୍ଟୁରାଣ୍ଟ ଅଛି, ଆମର ବାଙ୍କ୍ୱେଟ୍ ହଲ୍ ଅଛି, ଫାସିଲିଟି ସବୁ ମିଳିପାରିବ। ଆଉ ବାକି ରହିଲା ପାର୍କିଂ, ଭଲ ପାର୍କିଂ ଫାସିଲିଟିଜ୍ ଅଛି। ଭିତରୁ ହେଲେ ବି 30 meters, but parking facilities ଭଲ ଅଛି। ଆଉ ଆପଣଙ୍କର ହଁ, ଆମେ ବର୍ତ୍ତମାନ ତ ଆମର ଏଗ୍ରିଗେଟ୍ ପାର୍ଟନର ଯିଏ ଅଛି, ଓୟୋ ଅଛି, ବଟ୍ ଆମର ମେକ୍ ମାଇ ଟ୍ରିପ୍ ଆଉ ଗୋଆଇବିବୋ ସହିତ ବି ପ୍ଲାନ୍ କରୁଛୁ କି ଟାଇଅପ୍ କରିବା ପାଇଁ। Thank you.
Chandan Jena. ଆଉ ଏଇଟା ଐରାବତ ରେଷ୍ଟୁରାଣ୍ଟ। ଆଉ ଏଇଟା ରୁଫଟପ୍ରେ ଅଛି ରେଷ୍ଟୁରାଣ୍ଟ। ଆଉ ଆର ଲାଇଭ୍ କିଚେନ୍ ବି ଅଛି। ଆଉ ଏଠି ବ୍ୟାଙ୍କ୍ୱେଟ୍ କମ୍ ରେଷ୍ଟୁରାଣ୍ଟ ଆପଣ ଆଭେଲ୍ କରିପାରିବେ। ଆଉ ଏଠି ଖାଇବାର ହାଇଜେନିକ୍ ସବୁ ମେଣ୍ଟେନ୍ ହେଉଛି। ଆପଣ ଯିଏ ବି କଷ୍ଟମର ଆସିବେ, ଲାଇଭ୍ କିଚେନ୍ ଦେଖିପାରିବେ କେମିତି ହାଇଜେନିକ୍ ମେଣ୍ଟେନ୍ ହେଉଛି। ଆଉ ଆମେ ସ୍ପେଶାଲିଟି ତ multi cuisine restaurant, Indian, Chinese ସବୁ କରୁଛୁ, କିନ୍ତୁ ସ୍ପେଶାଲିଟି ବିରିୟାନୀ, ଚାମ୍ପ ବଗେରା ଆଉ ସବୁ KFC chicken ଏସବୁ। ଏକରେ ପ୍ରାଇସ୍ ବହୁତ ଇକୋନୋମି ଅଛି ଆଉ ତା ଅନୁସାରେ କ୍ୱାଲିଟି ଆଉ ଇଏ ବହୁତ ଆମେ ହାଇଜେନିକ୍ ମେଣ୍ଟେନ୍ କରୁଛୁ ଆଉ ଟେଷ୍ଟ ବି ଅଛି ମାନେ ଖାଇବାର।